ଗତ 24 ଘଣ୍ଟାରେ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତଥା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅତ୍ୟନ୍ତ ପ୍ରବଳ, ଅତି ପ୍ରବଳ, ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ବରଗଡ଼ ଜିଲ୍ଲାର ପଦ୍ମପୁରଠାରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର ଏହିସବୁ ଜିଲ୍ଲାରେ ଆପଣଙ୍କର 12ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆପଣଙ୍କର ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୂଆପଡ଼ା ଏହିସବୁ ଜିଲ୍ଲାରେ ମଧ୍ୟ ଆପଣଙ୍କର ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ରେକର୍ଡ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟାରେ ମାଲକାନଗିରିଠାରେ 84.4 ମିଲିମିଟର, ମଇଥାଳିଠାରେ 114 ମିଲିମିଟର ଏବଂ ପଡ଼ିଆଠାରେ 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲିର ଯେଉଁ ୱେଲମାର୍କ ଲୋ ପ୍ରେସର ଥିଲା, ଏଇଟା ଧୀରେ ଧୀରେ ଦୁର୍ବଳ ହୋଇଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରେ ଏହାର ସ୍ଥିତି ରହିଛି, ଯାହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବ ଆଗାମୀ 24 ଘଣ୍ଟା ପରେ ପର୍ଯ୍ୟନ୍ତ ରହିବ, ଯାହା ମୁଖ୍ୟତଃ ଭାବରେ ଯେଉଁ ଆମର ଆଉ ଗୋଟିଏ ରହୁଛି, ଯେଉଁ ସିଷ୍ଟମ ରହୁଛି, ସିଅର ଜୋନ୍ ରହୁଛି, ଯାହା 19 ଡିଗ୍ରୀ ଉତ୍ତର ଅକ୍ଷାଂଶ ପାଖାପାଖି ରହୁଛି। ଆଉ ଗୋଟେ ଯେଉଁ ମନସୁନ୍ ଟ୍ରଫ୍ ଲାଇନ୍ ବିକାନେରରୁ ଷ୍ଟାର୍ଟ କରି ଆଜମେର, ଗ୍ୱାଲିୟର ମଧ୍ୟ ଦେଇ, ଏଇ ଯେଉଁ ସେଣ୍ଟର ଅଫ୍ ଲୋ ପ୍ରେସର ପାଖାପାଖି ଦେଇ ଆପଣ ମେଦିନାପୁରରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କୋରାପୁଟ, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼ ଏହିସବୁ ଜିଲ୍ଲାରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଲଘୁଚାପ ରହୁଛି, ତା ପ୍ରଭାବରେ ଆପଣଙ୍କର ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ଅଞ୍ଚଳରେ ପବନ, ସମୁଦ୍ର ପତନରେ ପବନର ଯେଉଁ ରହୁଛି ସର୍ଫେସ୍ ୱିଣ୍ଡ ରହୁଛି, ଷ୍ଟ୍ରଙ୍ଗ ସର୍ଫେସ୍, ପାଖାପାଖି 45-50 କିଲୋମିଟର ବେଗରେ ରହୁଥିବାରୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଓଡ଼ିଶା ଉପକୂଳ ତଥା ତାର ଆଖପାଖ ଅଞ୍ଚଳକୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏହି ଲଘୁଚାପର ପ୍ରଭାବ ଆଗାମୀ 24 ଘଣ୍ଟା ପରେ ଧୀରେ ଧୀରେ କମିଯିବ। ତେଣୁ ଡେ 2ରେ ପ୍ରବଳ ବର୍ଷାର ସୂଚନା ନାହିଁ, ତେଣୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନାହିଁ। 19 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆପଣଙ୍କର ରହୁଛି ଖାସ କରିକି ଝାରସୁଗୁଡ଼ା, ବରଗଡ଼, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2ରେ ଆପଣଙ୍କର ରହୁଛି ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ରହୁଛି ଭଦ୍ରକ, ଏଇସବୁ ଜିଲ୍ଲାରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ। ଡେ 5ରେ କୌଣସି ୱାର୍ଣ୍ଣିଂ ନାହିଁ। ଆମର ବର୍ତ୍ତମାନ ସୁଦ୍ଧା 1 ଜୁନରୁ 16 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ଠାରୁ ପାଖାପାଖି 6% କମ୍ ବର୍ଷା ରେକର୍ଡ କରାଯାଇଛି, ଯାହା ଆପଣଙ୍କର ପାଖାପାଖି 706 ମିଲିମିଟର, ଯାହା ସ୍ୱାଭାବିକ ବର୍ଷା 766.8 ମିଲିମିଟର ଠାରୁ 6% କମ୍ ରହିଛି। ଏହି ସମୟ ପରିଧି ଅର୍ଥାତ୍ 1 ଜୁନରୁ 16 ଅଗଷ୍ଟ ମଧ୍ୟରେ ପାଖାପାଖି ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବନିମ୍ନ 31% କମ୍ ରହିଥିବା ବେଳେ ଆପଣ ଖୋର୍ଦ୍ଧା ଜିଲ୍ଲାରେ 26% କମ୍, ତା ଛଡ଼ା ପୁରୀ ଏବଂ ନବରଙ୍ଗପୁର ଜିଲ୍ଲାରେ 22% କମ୍ ବର୍ଷା ରହିଛି। ମୟୂରଭଞ୍ଜ ଜିଲ୍ଲାରେ 21% କମ୍ ରହିଛି ବର୍ଷା। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଆମର ମାଲକାନଗିରି ଜିଲ୍ଲାରେ ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି, ଯେଉଁଠି ଆପଣଙ୍କ 1122 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଏବଂ ଆମର ଯେଉଁ ବର୍ଷା ରହୁଛି ଆପଣଙ୍କର ପାଖାପାଖି ବର୍ତ୍ତମାନ ସୁଦ୍ଧା 24ଟି ଜିଲ୍ଲାରେ, ଅର୍ଥାତ୍ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା, ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ଏବଂ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ରେକର୍ଡ କରାଯାଇଛି।